ଓମ୍ ଶ୍ରୀ ବଟେଶ୍ୱର ଦେବଙ୍କ ଚରଣେ ଶରଣ। ଦେବଦେବ ଇଷ୍ଟଦେବ ଯାଇକି ବଟେଶ୍ୱର ଦେବଙ୍କ ପାଦ ତଳେ ମୁଁ ବିନମ୍ର ନିବେଦନ କରୁଛି। ମୁଁ ଗଣେଶ କୁମାର ନାୟକ, ଗୋମଣ୍ଡିଆ, ଯିଏକି ବିଜୟସ୍ଥଳୀ ଶ୍ରୀ ବଟେଶ୍ୱର ଦେବ। କିନ୍ତୁ ମୁଁ 90 ମସିହାରୁ ଚାକିରି ଅନୁଷ୍ଠାନରେ ଥିଲେ ସୁଦ୍ଧା କିନ୍ତୁ ଏଠିକି ମଧ୍ୟ ଆସିଛି। ଏଇ ପୂର୍ବତନ ପିଢ଼ିମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ବ୍ୟକ୍ତି ଦାମୋଦର ଜେନା କି ରାମଚନ୍ଦ୍ର ସାହୁ କି ବାଙ୍କନିଧି ସାହୁ, ଏମାନଙ୍କରେ ସଭା ସମିତିରେ ମଧ୍ୟ ମୁଁ ଯୋଗ ଦେଇଛି। ଶିକ୍ଷକତା କଲେ ମଧ୍ୟ ଶ୍ରମଦାନ ଦେଇଛି। କିନ୍ତୁ ସେତେବେଳେ ଠାକୁରଙ୍କର କ'ଣ ଥିଲା ବୋଲି କିଛି ଅର୍ଥର ଆମେ ଜାଣିନାହୁଁ। ଦୈନ ଅବସ୍ଥାରେ ଥିଲା ବେଳେ ମଧ୍ୟ ଠାକୁର ଥାଆନ୍ତି ଚାଳ ଘରେ, ଆଜବେଷ୍ଟ ଘରେ ପୁଣି କିଛି ଦିନ ରହିଲେ। କେମିତି ଠାକୁର ମନ୍ଦିର ପ୍ରତିଷ୍ଠା କରାଯିବ, ସମସ୍ତ ଉଦ୍ୟମ ଜାରି ରହିଲା। ଠାକୁରଙ୍କର ଅର୍ଥ ତ କିଛି ନାହିଁ, ମନୋବଳ ଦ୍ୱାରା ହିଁ କେମିତି କରିବା। ସମସ୍ତେ ଗୋଟେ ଏକମାର ସନ୍ତାନ ମିଳି ସମସ୍ତେ 300 ପରିବାରର ଶପଥ ନେଲେ। ବରିଷ୍ଠ ସଭ୍ୟମାନଙ୍କ ଉଦ୍ୟମରେ ଶୃଙ୍ଖଳାର ସହିତ କେମିତି କାର୍ଯ୍ୟ ସମାପନ କରିବା, ତାହା ମଧ୍ୟ ସିଦ୍ଧାନ୍ତ ନେଇକି ଆଜି ଠାକୁରଙ୍କ ଦୟାରୁ, ଠାକୁରଙ୍କ କୃପାରୁ କିନ୍ତୁ ଆଜି ଏଡ଼େ ବଡ଼ ମହାନ ଅନୁଷ୍ଠାନ ହୋଇକି ତାଙ୍କର ମନ୍ଦିର ସ୍ଥାପନ ହୋଇପାରିଲା, ପ୍ରତିଷ୍ଠା ହୋଇପାରିଲା। କିନ୍ତୁ ଯେତେବେଳେ ପ୍ରଥମେ ଯାଇଥିଲୁ ରାଜ ସାହେବଙ୍କୁ, କିନ୍ତୁ ପୂର୍ବରୁ ବି ଜାଣିଥିଲୁ ଯେ ପ୍ରକୃତ ସେ ଯେଉଁ କହିଲେ କୃଷ୍ଣଚନ୍ଦ୍ର ମାନସିଂହ, ତାପରେ ପ୍ରତାପଚନ୍ଦ୍ର ମାନସିଂହ, ପରେ ଏବେ ଯେଉଁ ବର୍ତ୍ତମାନ ଯୁବ ବ୍ୟକ୍ତି, ଜ୍ଞାନବନ୍ତ ଜ୍ଞାନଗୁଣୀ ବ୍ୟକ୍ତି ଯିଏକି ସନ୍ତୋଷ କୁମାର ସିଂହଦେଓ ସଭାପତିଙ୍କ ସାଥିରେ ଠାକୁର ଭୋଗ ଖିଆକୁ ଯାଇଥିଲୁ। ତାଙ୍କୁ କାର୍ଡ଼ ଦେଲାବେଳେ ସେ ଖାଲି କହିଥିଲେ ଯେ ବର୍ତ୍ତମାନ ଠାକୁର ପ୍ରତିଷ୍ଠା ତମେ ଉଦ୍ୟୋଗ କଲାଣି ଆଉ ସମୁଦାୟ କାମ ସମ୍ପୂର୍ଣ୍ଣ କରି। ସଭାପତି ବି କହିଥିଲେ ଯେନ୍ ତେନ ଉପାୟରେ ଠାକୁରଙ୍କ ଅନୁଗ୍ରହରୁ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସମାପନ କରିବୁ, ଆପଣ ଯାଇ ଠାକୁରଙ୍କ ପାଖେ ପହଞ୍ଚିକି ଆମକୁ ସାନ୍ତ୍ୱନା ବାଣୀ ଦେବେ। ଏତିକି ଆମର ନିମନ୍ତ୍ରଣ ଆପଣଙ୍କୁ ରହିଲା। କିନ୍ତୁ ସେଇ ଅନୁସାରେ ମଧ୍ୟ କଥିତ ଅନୁସାରେ ସନ୍ତୋଷ ମାନସିଂହ କିନ୍ତୁ ଆସି ଠାକୁରଙ୍କର କାର୍ଯ୍ୟ ସମାପନ କଲେ ଏବଂ ସେ ପରିବେଶ ଦେଖିକି, ଠାକୁରଙ୍କର କାର୍ଯ୍ୟକଳାପ ଦେଖିକି ତାଙ୍କ ମନରେ ବି ଶାନ୍ତି ଆସିଲା ଏବଂ ଖୁସିର ସହିତ ସେ ମଧ୍ୟ ବିଦାୟ ନେଲେ। ଏବଂ ଏତିକି ନିବେଦନ କରୁଛି, ସମସ୍ତଙ୍କର ଚେଷ୍ଟାରେ ଆଉ କିଛି କାର୍ଯ୍ୟ ଯେଉଁ ଅଛି, ଆମେ ସମସ୍ତେ ଚେଷ୍ଟା କରିବା କୁଆଡ଼ୁ ଅର୍ଥ ଆଣି କେମିତି କାର୍ଯ୍ୟ ସମାପନ କରିବା।
ଠାକୁରଙ୍କର ମାର୍ଫତ ଆମ୍ଭ ପାରିକୁଦ ରାଜ ସାହେବ ଆମ୍ଭେ ଆମ ପରମ୍ପରା ବା ପିତୃଦେବଙ୍କ ବା ପିତୃପିତାମହଙ୍କ ଠାରୁ ଶୁଣିବାଟା, କୃଷ୍ଣମୋହନ ହରିଚନ୍ଦନଙ୍କ ସମୟରେ ଆମ୍ଭ ଠାକୁରଙ୍କର ଏଠି ବିଜେ ହୋଇଥିଲେ। ସେଇ ବର୍ଷଠାରୁ ଠାକୁର ଏଠି କିପରି ଭାବରେ ପୂଜା ପାଉଥିଲେ ଏବଂ କେଉଁ ସ୍ଥାନରେ ଥିଲେ, ଏହା ପୂର୍ବରୁ ମୋର ପୂର୍ବବକ୍ତା ଦାମୋଦର ଜେନା ମଧ୍ୟ କହିଛନ୍ତି। ଚାଳ ଘର, ଆଜବେଷ୍ଟ ଘର, ଏ ବାବଦରେ ମଧ୍ୟ କିଛି କିଛି ବିବରଣୀ ଦେଇଛନ୍ତି। ସେ ସମ୍ପର୍କରେ ମୋର କହିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ତୃତୀୟ ପିଢ଼ି ହିସାବରେ ଠାକୁରଙ୍କ ମନ୍ଦିର ନିର୍ମାଣ କରିବା ସ୍ଥିର କରି ଆମ୍ଭେ 310 ଘର, ଏଇ ଯେଉଁ ପାଞ୍ଚ ମୌଜା 310 ଘରର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧବନିତା ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି, ସମସ୍ତଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ନେଲୁ, ଯାହାକି ଆମ୍ଭମାନଙ୍କ ପାଖରେ, ଆମ୍ଭେ ଏଠି ଯେତେ ଲୋକ ବସତି ସ୍ଥାପନ କରିଛୁ, ଆମ୍ଭେ ସମସ୍ତେ ହେଉଛୁ ଅତି ଗରିବ, ନିରୀହ, ସରଳ ଲୋକ। ଆମ୍ଭମାନଙ୍କ ପାଖରେ ସେ ସମୟର ସଭାରେ ଆଲୋଚନା ହେଲା ମୁଖ୍ୟତଃ ପଇସା। କିନ୍ତୁ ଆମ ପାଖରେ କାଣି କଉଡ଼ିଟେ ନଥିଲା, କିନ୍ତୁ ମନରେ ବଳ ଥିଲା, ସାହସ ଥିଲା, ଆମେ ନିଶ୍ଚିତ ଭାବେ ମନ୍ଦିର କରିବା। ଛୋଟରୁ ବଡ଼ ପର୍ଯ୍ୟନ୍ତ 350 ଘରର ସମସ୍ତ ଜନସାଧାରଣ ଏକ ଶପଥ ନେଲୁ ଯେ ଆମ୍ଭେ ମନ୍ଦିର କରିବା ଏବଂ ଆକୁ ପୂର୍ଣ୍ଣାଙ୍ଗ କରିକି ଆମେ ଜନମାନସରେ ଗୋଟେ ପ୍ରମାଣିତ କରିବା, ଆମେ ଯେତେ ଗରିବ ହେଲେ ମଧ୍ୟ ଆମେ ଉଦ୍ୟମ ଫଳରେ ଏ କାମଟି ଆମେ ପୂର୍ଣ୍ଣାଙ୍ଗ କରିପାରିଲୁ। ସେହି ହିସାବରେ ଆମେ ଉଦ୍ୟମ କରିକି ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆମେ ଏ ପାଖରେ ମନ୍ଦିର ନିର୍ମାଣ କଲୁ। ରଜାଙ୍କ ଅନୁମତି ଏବଂ ପଣ୍ଡିତମାନଙ୍କ ଠାରୁ ଯୋଗ ବାହାର କରି ଆମେ ମନ୍ଦିର ନିର୍ମାଣ କାମ ସୁରୁଖୁରୁରେ ସମାପନ କଲୁ, ଯାହାକି ବୋଧେ 5 ମୌଜା ପରିବାର କାର୍ଯ୍ୟକଳାପକୁ ଆମେ ଏ 35 ମୌଜାରେ ମଧ୍ୟ ଆମକୁ ବହୁ ଉତ୍ସାହିତ କରିଛନ୍ତି ଏବଂ ଆମେ ସେଥି ବାବଦରେ ନିଜକୁ ନିଜେ ଧନ୍ୟ ମନେ କରୁଛୁ।